ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୁରେ ସ୍ୱାଗତ କରୁଛି। ଆଜିର ଏହି ପରୀକ୍ଷାରେ ରାମାନୁଜନ ଗଣିତ ପ୍ରତିଭା ପରୀକ୍ଷାରେ କିପରି ପ୍ରଶ୍ନ ଆସେ, ପ୍ରଥମ ଶ୍ରେଣୀର ଆମେ ସମ୍ପୂର୍ଣ୍ଣ 50ଟି ପ୍ରଶ୍ନ ଆଲୋଚନା କରିବା। ପ୍ରତ୍ୟେକ ରାମାନୁଜନ ପରୀକ୍ଷାରେ 50ଟି ପ୍ରଶ୍ନ ଆସେ ଏବଂ ତା'ର ମୂଲ୍ୟ ହେଉଛି 2 ମାର୍କା। ଏହି ହିସାବରେ ପୂର୍ଣ୍ଣ ସଂଖ୍ୟା ହେଉଛି କେତେ? 100। ପ୍ରଥମେ ଆମେ ପ୍ରଥମ ଶ୍ରେଣୀର ଆଲୋଚନା କରିବା। ଆସନ୍ତୁ, ପୁରା 50ଟି ଯାକ ପ୍ରଶ୍ନ କିପରି ପ୍ରଶ୍ନ ଆସିଥାଏ। ଦେଖନ୍ତୁ, ଏଠାରେ ଯେଉଁ ସୂଚନା ଅଛି, ଆମକୁ ଲେଖା ହେଇଛି ଯେ ଆମେ କଟାକଟି କରିବାନି, ନିର୍ଭୁଲ ଭାବରେ ଲେଖିବା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା। ଠିକ୍ ଅଛି। ଏବଂ ରଫ୍ କାର୍ଯ୍ୟ ପାଇଁ ଅଲଗା ସ୍ଥାନ ଥାଏ। ଆମର ପରୀକ୍ଷା ଖାତାର ପଛଆଡ଼େ ରଫ୍ କରିବା ପାଇଁ ଅଲଗା ସ୍ଥାନ ଥାଏ, ସେଇଠି ଆମେ ରଫ୍ କରିବା। ଠିକ୍ ଅଛି। ଆଉ ପ୍ରଶ୍ନ ଶେଷରେ ଯେଉଁ ଆମର ଅଛି ଶୂନ୍ୟସ୍ଥାନ ପୂରଣ ଅଛି, ସେଠାରେ କେବଳ ଉତ୍ତର ଆମେ ଲେଖିବା। 1 ନମ୍ବର ଦେଖନ୍ତୁ, ଏକ ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି ସେଥିରେ କେତେ ଯୋଗ କଲେ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଆଚ୍ଛା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 10। ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9, 9ଟି ସଂଖ୍ୟା ଅଛି। ଅର୍ଥାତ୍ 9ରେ କେତେ ଯୋଗ କଲେ 10 ହେବ? ନା, 10 ବିଯୋଗ 9 କଲେ କେତେ? 1। 9ରେ 1 ଯୋଗ କଲେ 10 ହେବ। ଏଣୁ ଏଇଠି ହେଇଯିବ କେତେ? 1। ଉତ୍ତର ହେଇଯିବ 1। ଠିକ୍ ଅଛି, ଉତ୍ତର ଲେଖିବା 1। 2 ନମ୍ବର, ଗୋଟିଏ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ ସଂଖ୍ୟାର କେତେ ଗୁଣ? କେତେ ଗୁଣ ହେବ? 2 ଗୁଣ ହେବ। କେତେ ଗୁଣ ହେବ? 2 ଗୁଣ, ସଂଖ୍ୟାର 2 ଗୁଣ। ଠିକ୍ ଅଛି। ଆଚ୍ଛା, 2 ଗୁଣ ହେଲା କେମିତି? ଦେଖନ୍ତୁ, ଏଠାରେ ମୁଁ ଗୋଟେ ସଂଖ୍ୟା ନେଇଗଲି 4। 4ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 3। ପରବର୍ତ୍ତୀ ସଂଖ୍ୟା କେତେ? 5। 5 ଆଉ 3କୁ ଯୋଗ କଲେ କେତେ ହେଉଛି? 8। ଏବଂ 4 ଦୁଣେ 8। ପ୍ରତ୍ୟେକ ସଂଖ୍ୟା କ୍ଷେତ୍ରରେ ଏହା ପାଳନ ହେବ। 3 ନମ୍ବର, 1 ଠାରୁ 100 ମଧ୍ୟରେ ଏକକ ଘରେ କେତୋଟି 1 ଅଛି? ଏକକ ଘରେ କହିଛି, ଏଣୁ ଏକକ ଘରେ କେତୋଟି ହେବ? 10ଟି। ଠିକ୍ ଅଛି, ଏକକ ଘରେ 10ଟି 1 ହେବ, 11ରେ ହେବ, 21ରେ ହେବ, ଏହିପରି 91 ଯାଏ ହେବ। ତାପରେ ଦେଖନ୍ତୁ 4 ନମ୍ବର, 7 ଗୁଣନ 10 ଯୋଗ 7 ଗୁଣନ ସରି 3 ଗୁଣନ 10 ସମାନ 7 ଗୁଣନ 10 ସମାନ କେତେ? 70। 3 ଗୁଣନ 10 ସମାନ 30 ସମାନ କେତେ ହେଇଯିବ? 100। ଠିକ୍ ଅଛି। ବା 7 ଯୋଗ 3 କରିଦେବା 10, 10 ଗୁଣନ 10 କଲେ 100। ସେହିପରି ମଧ୍ୟ ବାହାର କରିପାରିବା। 5 ନମ୍ବର, 11ଟି ମିଠେଇକୁ 2 ଜଣଙ୍କ ମଧ୍ୟରେ କେତେ ପ୍ରକାରେ ବଣ୍ଟାଯାଇପାରେ? ପିଲାମାନେ, ଏଠି ଯେତେ ଥିବ ସେଠୁ 1 ବିଯୋଗ କରିଦେବା। 11 ବିଯୋଗ 1 କଲେ କେତେ ହେଇଯିବ? 10। ଏଣୁ ଆମେ 10 ପ୍ରକାରେ ବାଣ୍ଟି ପାରିବା। କେମିତି 10 ପ୍ରକାରେ ବାଣ୍ଟିବା? ନା, ଆମେ ପ୍ରଥମେ ଯଦି ପ୍ରଥମ ପିଲାକୁ 1 ଦେବା, ଅନ୍ୟ ପିଲାକୁ କେତେ ଦେବା? 10 ଦେବା। ଠିକ୍ ଅଛି। ପ୍ରଥମ ପିଲାକୁ 2 ଦେଲେ ଅନ୍ୟ ପିଲାକୁ କେତେ ଦେବା? 9 ଦେବା। ପ୍ରଥମ ପିଲାକୁ 3 ଦେଲେ ଅନ୍ୟ ପିଲାକୁ କେତେ ଦେବା? 8 ଦେବା। ଏହିପରି ଭାବରେ ଆମେ 10 ପ୍ରକାରେ ବାଣ୍ଟି ପାରିବା। ଠିକ୍ ଅଛି। ତାପରେ 6 ନମ୍ବର, 9ରେ କେତୋଟି 9 ଯୋଗ କଲେ 81 ହେବ? ଆଚ୍ଛା, କେତେଟି 9 ମିଶିଲେ 81 ହୁଏ? 9 ନୂଆ 81, ଏଣୁ 9ଟି। କେତୋଟି? 9ଟି। କିନ୍ତୁ ଆମକୁ 9ରେ କହିଛି, ଅର୍ଥାତ୍ 9 ପ୍ରଥମରୁ ଗୋଟିଏ ଅଛି, ଏଣୁ 9ଟି ଠିକ୍ ଉତ୍ତର ହେବ ନାହିଁ, 8ଟି ହେବ। 9ରେ 8ଟି 9 ମିଶିଲେ 81 ହେବ। ଏଣୁ କେତେ ଲେଖିବା? 8 ଆମେ ଲେଖିବା। ଠିକ୍ ଅଛି। ତାପରେ ଦେଖନ୍ତୁ, ଆଗକୁ ଆଲୋଚନା କରିବା। 7 ନମ୍ବର, 77ରେ ଦୁଇଟି 7 ମଧ୍ୟରେ ଅନ୍ତର କେତେ? ଦୁଇଟି 7 ମାନେ ପ୍ରଥମ ଦଶ ଘରେ ଯେଉଁ 7 ଅଛି ତାର ସ୍ଥାନୀୟ ମାନ କେତେ? ଦଶ ଘରେ 7 ଅଛି 70, ଏବଂ ଏକ ଘରେ ଯେଉଁ 7 ଅଛି 7। 70ରୁ 7କୁ ବିଯୋଗ କରିଦେବା, କେତେ ହେଇଯିବ? 63। କେତେ? 63। ଏଣୁ 7ର ଦୁଇଟି 7 ମଧ୍ୟରେ, 77ରେ ଦୁଇଟି 7 ମଧ୍ୟରେ ଅନ୍ତର କେତେ? 63। ତାପରେ ଦେଖନ୍ତୁ 8 ନମ୍ବର, 4ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 10ରୁ କେତେ କମ୍? 4ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ ହେଇଯିବ? 8। 10ରୁ କେତେ କମ୍? 10 ବିଯୋଗ 8 ସମାନ କେତେ? 2। କେତେ କମ୍? 2 କମ୍। କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 40ର ପୂର୍ବ ସଂଖ୍ୟା ହେବ? 40ର ପୂର୍ବ ସଂଖ୍ୟା ମାନେ କେତେ? 39। କେଉଁ ସଂଖ୍ୟାକୁ ଏମିତି ଓଲଟାଇ ଲେଖିବା ଯାହାଫଳରେ ସେ 39 ହେବ? ନା, 93କୁ। କେତେକୁ? 93କୁ ଓଲଟାଇ ଲେଖିଲେ ସେ 39 ହେବ। ଏଣୁ ଉତ୍ତର ହେଇଗଲା କେତେ? 93। 10 ନମ୍ବର, 2 ପକ୍ଷ 2 ଦିନ ଯେ କେତେ ଦିନ? 2 ପକ୍ଷ ଆଉ 2 ଦିନ। 2 ପକ୍ଷ ମାନେ କେତେ? 1 ପକ୍ଷ ମାନେ 15 ଦିନ, 2 ପକ୍ଷ ମାନେ 30 ଦିନ। ପୁଣି 2 ଦିନ କହିଛି, 2 ଦିନ ଯୋଗ 2 ସମାନ ହେଇଗଲା କେତେ? 32 ଦିନ।
ଅର୍ଥାତ୍ 2 ଦିନ ଯେ ଦୁଇ ପକ୍ଷ, 2 ଦିନ, ଦୁଇ ପକ୍ଷ 2 ଦିନ, 32 ଦିନ। 11 ନମ୍ବର, 4 10, ଦେଖ 4 10 40। ପିଲାମାନେ ଏଇଟାକୁ ଦେଖିବେ ପ୍ରଶ୍ନ, ହେଟା ଏଇଠି ଭୁଲ ହେଇଯିବ। ହଁ, 3 1 5 10 ଲେଖା ହେଇଛି, ଏଣୁ ତାକୁ ଯଦି 35 ଲେଖିଦେଲ ଭୁଲ ହେଇଯିବ। 3 1 5 10, 3କୁ ଆଗରେ ଲେଖା ହେଇଛି କିନ୍ତୁ 1 ଦିଆହେଇଛି, ଏଣୁ ଏକକ ଘରେ ରହିବ। ଠିକ୍ ଅଛି, ଏଣୁ ଆମେ ଲେଖିବା କେତେ? ଇଆଡ଼େ ହେଇଗଲା 4 10, ଇଆଡ଼େ ହେଇଗଲା 53 ହେବ, କାହିଁକିନା 5 10 3 1, ଏଇଟା 3କୁ ଆଗରେ ଦେଇଦେଇଛି, 3 1 5 10, ଏଣୁ ବଡ଼ କିଏ ହେବ? 53। ଏଣୁ ସାନ ଚିହ୍ନ ବ୍ୟବହାର କରିବା, ଚିହ୍ନ ବ୍ୟବହାର କରିବାକୁ ସାନ ଚିହ୍ନ ବ୍ୟବହାର ହେବ, କାହିଁକିନା 40 ହେଉଛି ସାନ। 2 ଟଙ୍କା 50 ପଇସା ସମାନ କେତେ ପଇସା? 1 ଟଙ୍କା ସମାନ 100 ପଇସା, 2 ଟଙ୍କା ସମାନ 200 ପଇସା, ଆଉ 50 ପଇସା 250 ପଇସା। କେତେ ହେଇଯିବ? 250 ପଇସା। ତାପରେ ଦେଖନ୍ତୁ 13 ନମ୍ବର, କେଉଁ କ୍ଷୁଦ୍ରତମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ? କ୍ଷୁଦ୍ରତମ କହିଛି, କ୍ଷୁଦ୍ରତମ କହିଲେ 11, 11କୁ ଓଲଟାଇ ଲେଖିଲେ ମଧ୍ୟ 11 ହେବ, ଏବଂ ଯଦି ବୃହତ୍ତମ କହିଥିବ 99। ଠିକ୍ ଅଛି, 99 ଲେଖିବ। ଏଣୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ 11କୁ ଯଦି ଆମେ ଓଲଟାଇ ଲେଖିବା ତାହେଲେ ସେଇ 11 ହେବ। 14 ନମ୍ବର, 7 ଓ 6କୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟାର ଯୋଗଫଳ କେତେ? ବଡ଼ ସଂଖ୍ୟା ହେଲେ କେତେ ହେଇଯିବ? 6 10 7 10 6 76, ଆଉ ସାନ ସଂଖ୍ୟା ହେଲେ 6 10 7 67। ଯୋଗ କରିବା ପିଲାମାନେ। ଠିକ୍ ଅଛି, 6 7 କେତେ? 13, 3 1 ହାତରେ ରହିଲା, 7 6 13 1 14 ହେଲା, ସମାନ କେତେ ହେଇଯିବ? 143। କେତେ? 143। ଠିକ୍ ଅଛି। ତାପରେ ଦେଖନ୍ତୁ ଆଗକୁ, ଯଦି ଇରେଜ୍ କରିଦିଏ ମୁଁ, ରୁହନ୍ତୁ। ହଉ, ତାପରେ ଦେଖନ୍ତୁ 96, 96କୁ ଓଲଟାଇ ଲେଖିଲେ କେତେ ହେବ? ଓ ସରି, ଓଲଟାଇ ଅକ୍ଷରରେ ଲେଖ, ଓଲଟାଇ ଲେଖିଲେ କେତେ ହେଇଯିବ? 69। ତାକୁ ଅକ୍ଷରରେ ଲେଖିଦେବ ଏଠି। 16 ନମ୍ବର, କେଉଁ ଗଣନ ସଂଖ୍ୟାର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ? କାହାର? 1, 1ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ। କାହିଁକି 1ର ପୂର୍ବବର୍ତ୍ତୀ କ'ଣ ଅଛି? 0, 0 ଅଛି। 0 ଗୋଟେ ଗଣନ ସଂଖ୍ୟା ନୁହେଁ। 17, କେଉଁ ସଂଖ୍ୟାରୁ 8 ବିଯୋଗ କରି 4 ଯୋଗ କଲେ ଯୋଗଫଳ 16 ହେବ? ଦେଖନ୍ତୁ, ସଂଖ୍ୟାରୁ 8 ବିଯୋଗ କରି 4 ଯୋଗ କଲେ କହିଛି, ଆମେ ପ୍ରଥମେ 16 ଲେଖିବା। ଠିକ୍ ଅଛି, 4 ଯୋଗ କଲେ କହିଛି, 4 ବିଯୋଗ କରିବା। ଯାହା କହିଥିବ ତାର ବିପରୀତ କ୍ରିୟା କରିବା। ଯୋଗ କହିଥିଲେ ବିଯୋଗ କରିବା, ହରଣ କହିଥିଲେ ଗୁଣନ କରିବା। ଠିକ୍ ଅଛି, 16ରୁ 4 ବିଯୋଗ କଲେ କେତେ ଗଲା? 12। ତାପରେ 8 ବିଯୋଗ କରି କହିଛି, କ'ଣ କରିବା? 8 ଯୋଗ କରିବା। 12 ଯୋଗ 8 ସମାନ କେତେ? 20। ଉତ୍ତର ହେଇଯିବ କେତେ? 20। ତାପରେ 18 ନମ୍ବର, 3 ଗୁଣନ 5 ଗୁଣନ 0 ଗୁଣନ 5 ଗୁଣନ 3 ଗୁଣନ 1 ସମାନ କ'ଣ ହେବ? 0 ହେଇଯିବ, କାରଣ ସବୁ ଗୁଣନ ଅଛି ଆଉ ମଝିରେ 0 ଅଛି। ତାପରେ 19 ନମ୍ବର, 11ରୁ 22 ମଧ୍ୟରେ ଯେତୋଟି ସଂଖ୍ୟା ଅଛି ତାର 9 ଗୁଣ କେତେ? ଏଇ ଯେତୋଟି ମଧ୍ୟରେକୁ ମନେ ରଖିବେ, ଏମିତି ମଧ୍ୟରେ ଆଉ ପର୍ଯ୍ୟନ୍ତ ବାଲା ଆସିଲେ ମୁଁ କହିବି। ଯଦି ମଧ୍ୟରେ ଦେଇଥିବ କ'ଣ କହିବେ? ଏଥିରେ 11 ବି ନାହିଁ, 22 ବି ନାହିଁ। ଏଣୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ପ୍ରଥମେ ବିଯୋଗ କରିବେ। 22 ବିଯୋଗ 11, ବୁଝିଗଲା? ପୁଣି ତାଠୁ ବିଯୋଗ 1 କରିବେ, ବୁଝିଗଲା? ଏଣୁ 10 ବିଯୋଗ 1 ସମାନ 9ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି, ତାର 9 ଗୁଣ। 9ର 9 ଗୁଣ କେତେ? 9 ନୂଆ 81। କେତେ? 9 ନୂଆ 81। ତାପରେ ଦେଖନ୍ତୁ 20 ନମ୍ବର, ଗୋଟେ ଚକୋଲେଟ୍ର ଦାମ 50 ପଇସା ହେଲେ 8ଟି ଚକୋଲେଟ୍ର ଦାମ କେତେ? ପିଲାମାନେ, ଗୋଟେ ଚକୋଲେଟ୍ର ଦାମ 50 ପଇସା, ଦୁଇଟି ଚକୋଲେଟ୍ର ଦାମ କେତେ ଟଙ୍କା ହେବ? 1 ଟଙ୍କା। ଦୁଇଟି ଚକୋଲେଟ୍ର ଦାମ 1 ଟଙ୍କା। ଆମକୁ କେତେ କହିଛି? 8ଟି ଚକୋଲେଟ୍ର ଦାମ, 2 ଚଉ 8 ହେଇଛି, ଏଣୁ 1 ଚଉ 4, କେତେ? 4 ଟଙ୍କା। କେତେ ଟଙ୍କା? 4 ଟଙ୍କା।
21 ନମ୍ବର, 19 କାହାର ନାମ ଅନୁସାରେ ହେଉଛି? 19 କାହାର ନାମ ଅନୁସାରେ ହେଇଛି? 20ର ନାମ ଅନୁସାରେ ହେଇଛି, ବା ଏଠି ବିଂଶ ଲେଖିବ, ବିଂଶର ନାମ ଅନୁସାରେ ହେଇଛି। 22 ନମ୍ବର, 7 ଯୋଗ 2 ଗୁଣନ 3 ଗୁଣନ 4 ଗୁଣନ 0 ଗୁଣନ 1। ଏ 0 ଅଛି, ଠିକ୍ ଅଛି। କ'ଣ ଅଛି? 0 ଅଛି। ତେଣୁ ଏଇଠି ଯୋଗ ହେଇଛି, ଇଏ 7, 7 ଯୋଗ 0 ହେବ, ସମାନ କେତେ ହେଇଯିବ? 7। 23 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କି ପ୍ରଥମେ 9 ଲେଖିବା, ତାପରେ ଗୋଟେ 0 ଲେଖିବା। ତିନି ଅଙ୍କ ସଂଖ୍ୟା କେତେ? 9 ଆଉ ଦୁଇଟା 0 ଆମେ ଲେଖିଥାନ୍ତେ। କେତୋଟି ସଂଖ୍ୟା ଅଛି କହିଲେ ପ୍ରଥମେ 9, ତାପରେ ଗୋଟେ ଅଙ୍କ, ଏକ ଅଙ୍କ କହିଥିଲେ 9 ଲେଖିଥାନ୍ତେ, ଦୁଇ ଅଙ୍କ କହିଥିଲେ 90 ଲେଖିବା, ତିନି ଅଙ୍କ କହିଲେ 900 ଲେଖିବା, ଠିକ୍ ଅଛି। 24 ନମ୍ବର, 63, 49, 35, ଏଇଟା କ'ଣ ହେଇଯିବ ପିଲାମାନେ? ଏଇଠି ହେଇଯିବ 21। କାହିଁକି ନା ଇଏ 14 କମି କମି ଯାଇଛି, ଠିକ୍ ଅଛି। 14 କମ୍ କମ୍ ହେଇଯାଇଛି। 63ରୁ 14 କମ୍ ହେଇଛି 49, 49ରୁ 35 କମ୍ ହେବ, ଠିକ୍ ଅଛି। 14 କମ୍ ହେଲା 35, 35 14 କମ୍ ହେଲେ କେତେ ହେଇଯିବ? 21। ତାପରେ 25 ନମ୍ବର, 13 ବିଯୋଗ 15 ଯୋଗ ଡ୍ୟାସ୍ ସମାନ 10। ଦେଖନ୍ତୁ, ଇଆଡ଼େ ଯେଉଁଟା ଥିବ ଆମେ ଏଠି ବିପରୀତ କ୍ରିୟା ହିସାବରେ କରିବା। ଏଠି 10 ଅଛି, 15 ଇଆଡ଼େ କ'ଣ ବିୟୋଗ 15 କହିଛି, ଆମେ ଯୋଗ କରିବା, ଠିକ୍ ଅଛି। 10ରେ 15 ଯୋଗ କରିଦେଲେ କେତେ ହେଇଗଲା? 25। 13 ଇଆଡ଼େ ଯୋଗ କହିଛି, ଆମେ ସିଆଡ଼େ ବିୟୋଗ କରିବା, ଠିକ୍ ଅଛି। ସମାନ କେତେ ହେଇଯିବ? 12। କେତେ? 12। ଉତ୍ତର ଏଠି ଲେଖିବା କେତେ? 12। ହେଲା। ବର୍ତ୍ତମାନ ଆଗକୁ ଦେଖିବା। 26 ନମ୍ବର, କେତେ ନମ୍ବର? 26 ନମ୍ବର। 307ରେ କାହାର ସ୍ଥାନୀୟ ମାନ କମ୍? କାହାର ସ୍ଥାନୀୟ ମାନ? ଶୂନର। ଦେଖନ୍ତୁ, 3ର ସ୍ଥାନୀୟ ମାନ ହେଉଛି 300, 0ର 0, 7ର 7। କାହାର ସ୍ଥାନୀୟ ମାନ କମ୍ ହେଲା ନା 0ର। ଏଣୁ ଲେଖିବା 0ର ସ୍ଥାନୀୟ ମାନ କମ୍। ଆଲୁ କିଗ୍ରା ପ୍ରତି 32 ଟଙ୍କା ହେଲେ 8 କିଗ୍ରା ଆଲୁର ଦାମ କେତେ? 1 କିଗ୍ରା ଆଲୁକୁ ପଡ଼ୁଛି 32 ଟଙ୍କା, 8 କିଗ୍ରାକୁ କେତେ ପଡ଼ିବ? ଗୁଣନ କରିଦେବା, 8 ଦୁଣେ 16, 6 1 ହାତରେ 8 3 24, 1 25, 256 ଟଙ୍କା। କେତେ? 256 ଟଙ୍କା ପଡ଼ିବ, ଠିକ୍ ଅଛି। ଆଚ୍ଛା, ତାପରେ ଚଳିତ ବର୍ଷର ଦିନ ସଂଖ୍ୟା କେତେ? ଚଳିତ ବର୍ଷ କେଉଁଟା ନା 2023 ମସିହା। ଏଇଟା ଅଧିବର୍ଷ କି ନୁହେଁ, କାରଣ ଯାହାର ଯେଉଁ ସଂଖ୍ୟା ଯେଉଁ ମସିହାଟି 4 ଦ୍ୱାରା ବିଭାଜ୍ୟ ହୋଇଥିବ ଏବଂ ଶତାବ୍ଦୀ ବର୍ଷ ହୋଇଥିଲେ 400 ଦ୍ୱାରା, ଏଣୁ ଏ ବିଭାଜ୍ୟ ନୁହେଁ। ଏଣୁ କେତେ ହେଇଯିବ? 365 ଦିନ, ଠିକ୍ ଅଛି। ଅଧିବର୍ଷ ହେଇଥିଲେ 366 ଦିନ। ବୁଝିହେଲା? ତାପରେ 29 ନମ୍ବର, 37ରେ 3 ଏକାଧିକ ହେଲେ ସଂଖ୍ୟା ଟିକେ, 3 ଏକାଧିକ ମାନେ 3ରେ ଏଠି ବିନ୍ଦୁ ରହିବ, ଠିକ୍ ଅଛି। ସମାନ କେତେ ହେଇଯିବ? 3ଟା 1 ଅଧିକ ହେଇଯିବ 4। 3 ଏକାଧିକ ମାନେ 3 1 ଅଧିକ ହେଇଗଲା 4, ଆଉ 7 ସେମିତି 7 ରହିବ, ସମାନ ହେଇଯିବ କେତେ? 47। କେତେ? 47 ହେଇଯିବ ତାର ଠିକ୍ ଉତ୍ତର। ତାପରେ 30 ନମ୍ବର, ଗୋଲକର ଦୁଇଟି ଉଦାହରଣ ଦିଅ। ଗୋଲକ କେଉଁଟା? ବଲ୍, ବଲ୍ ଲେଖିଦେବ ଗୋଲକ, ଆଉ ଲେଖିଦେବ ବାଟି। ପିଲାମାନେ ରୁଟି ଆଉ ଚୁଡ଼ି ଲେଖିବନି, ଭୁଲ ହେଇଯିବ, ସେଟା ହେଉଛି ବୃତ୍ତ, ଗୋଲକ ମାନେ ଅଲଗା, ଠିକ୍ ଅଛି। ତାପରେ 31, ଚାରୋଟି ଅଟୋ ରିକ୍ସା, ଚାରୋଟି ଅଟୋ ରିକ୍ସା ଦୁଇଟି ମୋଟର କାରର ଚକ ମିଶିକି କେତେ? ଚାରୋଟି ଅଟୋ ରିକ୍ସା, ଚାରିଟି ଅଟୋ ରିକ୍ସା, ଦୁଇଟି ମୋଟର କାର। ଅଟୋ ରିକ୍ସାର ତିନିଟି ଚକ ଥାଏ, 3 ଗୁଣନ କରିବା। ମୋଟର କାରର ଚାରିଟି, 4 ଗୁଣନ କରିବା। 4 3 ହେଇଗଲା 12, 2 4 ହେଇଗଲା 8, 12 ଯୋଗ 8 କରିଦେବା, ଠିକ୍ ଅଛି। ସମାନ କେତେ ହେଇଯିବ? 12 ଯୋଗ 8 କଲେ 20, ଠିକ୍ ଅଛି। ତାପରେ 32 ନମ୍ବର, 777କୁ ବିସ୍ତାରିତ ରୂପରେ ଲେଖ। ଲେଖିଲେ କେତେ ହେବ? ଏମିତିଟା ପରେ ଲେଖ, 700 ଯୋଗ 70 ଯୋଗ 7 ହେଲା। ତାପରେ 33 ନମ୍ବର, 3 ସପ୍ତାହ 3 ଦିନ ଯେ କେତେ ଦିନ? 3 ସପ୍ତାହ 3 ଦିନ, 1 ସପ୍ତାହ ସମାନ 7 ଦିନ, 3 ସପ୍ତାହ ସମାନ 21 ଦିନ, ପୁଣି 3 ଦିନ କହିଛି, ଏଣୁ 21 ଯୋଗ 3 ସମାନ 24, ଠିକ୍ ଅଛି। 21 ଯୋଗ 3 ସମାନ କେତେ ହେଇଯିବ? 24। ତାପରେ ଦେଖନ୍ତୁ 34 ନମ୍ବର, ଦୁଇ ଯୋଡ଼ା ଦୁଇଟି କହିଲେ କେତେ? ଦୁଇ ଯୋଡ଼ା, ଏକ ଯୋଡ଼ା ମାନେ ଦୁଇଟି, ଦୁଇ ଯୋଡ଼ା ମାନେ ଚାରିଟି, ପୁଣି ଦୁଇଟି କହିଛି ସମାନ ଛଅଟି। କେତୋଟି? ଛଅଟି। ତାପରେ 35 ନମ୍ବର, 7 ଗୁଣ 5ରେ ଗୁଣକ କିଏ? ଏ 7 ଗୁଣ 5ରେ ଗୁଣକ କିଏ? ଗୁଣକ ହେଉଛି 5।
ଏଇ ଯେଉଁ ଆମେ ଗୁଣନ କରୁ, 7 ଗୁଣନ 5 ସମାନ କେତେ ହୁଏ? 35। ୟାକୁ କୁହାଯାଏ ଗୁଣ୍ୟ 7କୁ, 5କୁ ଗୁଣକ, 35କୁ ଗୁଣଫଳ। ଆମକୁ ଗୁଣକ ପଚାରିଛି, ଏଣୁ ଗୁଣକ କିଏ? 5। 36, କେଉଁ ସଂଖ୍ୟାର ପରମିତ୍ର ସେହି ସଂଖ୍ୟା? 5, ନିଜେ ନିଜର ପରମିତ୍ର। ସେହି ସଂଖ୍ୟାରୁ 5 ବିଯୋଗ କଲେ କେତେ? 5ରୁ 5 ବିଯୋଗ କଲେ କେତେ ହେଇଯିବ? 0 ହେଇଯିବ। କେତେ ହେଇଯିବ? 0 ହେଇଯିବ। ଠିକ୍ ଅଛି। 37 ନମ୍ବର, 37 ନମ୍ବର, ଡିସେମ୍ବର ଓ ଜାନୁଆରୀ ମାସର ଦିନ ସଂଖ୍ୟା ମିଶି କେତେ? ଡିସେମ୍ବର ଓ ଜାନୁଆରୀ ମାସର ଦିନ ସଂଖ୍ୟା, ଡିସେମ୍ବର 31, ଜାନୁଆରୀ ବି 31, 31 ଯୋଗ 31 କରିଦେବ, କେତେ ହେଇଯିବ? 62 ହେଇଯିବ। ଠିକ୍ ଅଛି। ତାପରେ 38 ନମ୍ବର, 55, 10, 99 ଏବଂ 79 ସଂଖ୍ୟାମାନଙ୍କ ମଧ୍ୟରେ ଆଧାର ସଂଖ୍ୟା କିଏ? ଆଧାର ସଂଖ୍ୟା କିଏ? 10। ଆଧାର ସଂଖ୍ୟା ହେଉଛି 10। ଠିକ୍ ଅଛି। ତାପରେ 37ର ପୂରକ ସଂଖ୍ୟା କି? 37ର ପୂରକ, ଆଚ୍ଛା, ପୂରକ କାହାକୁ କୁହାଯାଏ ନା ତା ସେ ସଂଖ୍ୟାରେ କେତେ କମ୍, ମାନେ ସର୍ବନିମ୍ନ କେତେ ଯୋଗ ବା ବିଯୋଗ କଲେ ସଂଖ୍ୟାଟି ଗୋଟେ ଆଧାର କିମ୍ବା ଉପାଧାର ହେଉଥିବ। ଏଣୁ 37 ପାଖରେ କିଏ ଅଛି? 40 ଅଛି। ଆଚ୍ଛା, କ'ଣ କଲେ 40 ହେବ ନା ଯୋଗ 3 ଯଦି ଆମେ କରିବା 40 ହେବ। ଏଣୁ ଯୁକ୍ତ 3 ହେଇଯିବ ତାର ପୂରକ। ଆଚ୍ଛା, ତାପରେ ଦେଖନ୍ତୁ 40 ନମ୍ବର, ବୃହତ୍ତମ ନକୁଲ ଅଙ୍କରେ କ୍ଷୁଦ୍ରତମ ବିନକୁଲ ଅଙ୍କ ଯୋଗ କର। ବୃହତ୍ତମ ନକୁଲ ଅଙ୍କ କେଉଁଟା? ନକୁଲ ଅଙ୍କ କେଉଁଟା? 6, 7, 8, 9। ଏଣୁ ବୃହତ୍ତମଟା ହେଉଛି 9। କେତେ? 9। ବୃହତ୍ତମଟା ହେଉଛି 9। କ୍ଷୁଦ୍ରତମ ବିନକୁଲ ଅଙ୍କ କେଉଁଟା? 0। 9 ଆଉ 0କୁ ଯୋଗ କଲେ କେତେ ହେଇଯିବ? 9। ରାମ ହରିର ବର୍ତ୍ତମାନ ବୟସ ମିଶି 13 ବର୍ଷ। କେତେ ହେଉଛି? ବର୍ତ୍ତମାନ 13 ବର୍ଷ ହେଉଛି, 2 ଜଣ ଅଛନ୍ତି। ତାପରେ 4 ବର୍ଷ ପରେ ସେମାନଙ୍କ 4 ବର୍ଷ, 4 ଯୋଗ କଲେ ଭୁଲ ହେଇଯିବ ପିଲାମାନେ, 8 ଯୋଗ କରିବା। କାହିଁକି ନା 2 ଜଣ ଅଛନ୍ତି, 2 ଜଣଙ୍କର ବୟସ 4 4 ବଢ଼ିବ, ଏଣୁ 8। ଏଣୁ ହେଇଯିବ କେତେ? 21 ବର୍ଷ। କେତେ? 21 ବର୍ଷ। କେତେ ହେଇଯିବ? 21 ବର୍ଷ। 42 ନମ୍ବର, 3ର 9 ଗୁଣରେ 3ର କେତେ ଗୁଣ ମିଶାଇଲେ 54 ହେବ? ଦେଖନ୍ତୁ, 3ର 9 ଗୁଣ କେତେ? 3 ଗୁଣ 9 ସମାନ 27। ଠିକ୍ ଅଛି। 54ରୁ 27 ବିଯୋଗ କଲେ କେତେ ହେଉଛି? 27। ଏଇ 27ଟା 3ର କେତେ ଗୁଣ? 27ଟା 9 ଗୁଣ। ଏଣୁ 3ର 9 ଗୁଣରେ 3ର 9 ଗୁଣ ମିଶାଇଲେ 54 ହେବ। 3 ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟାରୁ ଆଧାର ସଂଖ୍ୟା 99 ବିଯୋଗ କଲେ 3 ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟା କେଉଁଟା? 100। କେତେ? 100। 100ରୁ ଆମେ 99 କ'ଣ କରିବା? ବିଯୋଗ କରିବା। ବିଯୋଗ କଲେ କେତେ ହେଇଯିବ? 1 ହେଇଯିବ। ଉତ୍ତର ହେଇଗଲା 1। 44 ନମ୍ବର, 17ରୁ 9 ବିଯୋଗ କଲେ ଯେତେ, କେଉଁ ସଂଖ୍ୟାରେ 3 ଯୋଗ କଲେ ସେତେ? 17ରୁ 9 ବିଯୋଗ କରିବା। 17ରୁ 9 ବିଯୋଗ କଲେ କେତେ ହେଉଛି? 8। କେଉଁ ସଂଖ୍ୟାରେ 3 ଯୋଗ କଲେ ସେତେ ହେବ? କେଉଁ ସଂଖ୍ୟା, ଏମିତି ଗୋଟେ ସଂଖ୍ୟା ଯେଉଁଥିରେ ଆମେ 3 ଯୋଗ କଲେ 8 ହେଇଯିବ। ଏଣୁ ସଂଖ୍ୟାଟି କେତେ ହେଇଯିବ? 8। 3 ଯୋଗ କଲେ କହୁଛି, ଆମେ 3 ବିଯୋଗ କରିବା। ହେଲା, 8 ବିଯୋଗ 3 ସମାନ କେତେ? 5। ତାପରେ ଦେଖନ୍ତୁ 45 ନମ୍ବର, ଯେତେ ଗୁଡ଼ିଏ ଅଙ୍କ ଅଛି ସେଗୁଡ଼ିକର ଯୋଗଫଳ କେତେ? ଅଙ୍କ କେତେ ଅଛି? 0ରୁ 9 ଯାଏ ଅଛି। ଏଣୁ 9 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା 10 କରିଦେବ, ହରଣ 2 କରିବ, ସମାନ କେତେ? 90 ହେଇଗଲା। 90 ହରଣ 2 ବା ତାକୁ ଅଧା କରିବ। ଠିକ୍ ଅଛି, ସମାନ କେତେ ହେଇଯିବ? 45। ଆଉ ପିଲାମାନେ ତୁମେ ଯୋଗ କରିପାରିବ। ଯଦି ଯୋଗ କରିବ କିପରି କରିବ? ଦେଖନ୍ତୁ, ଏଠି ଲେଖିବ 1 0 0 ବି ଅଛି, କିଛି ଅସୁବିଧା ନାହିଁ। 1, 2, 3, 4, 5, 6, 7, 8, 9। ତୁମକୁ କାହିଁକି ନା ହରଣ କରିବା ମୁସ୍କିଲ ହେବ। ଦେଖ, 9 ଆଉ 1କୁ ମିଶିବ 10 ହେଇଗଲା। 2 ଆଉ 8କୁ ମିଶିବ 10, ଦୁଇଟି 10 ହେଲେ। 3 ଆଉ 7କୁ ମିଶିବ 10, 4 ଆଉ 6କୁ ମିଶିବ 10, ଚାରିଟି 10 ହେଇଗଲେ, ଅର୍ଥାତ୍ 40। ଆଉ ରହିଲା କେତେ? 5 ବୋଲି ପଡ଼ିଲା। ତେଣୁ 5 ମିଶାଇଦେବ, ସମାନ 45। ଏହିପରି ଭାବରେ କରିବ ପ୍ରଥମ ଶ୍ରେଣୀ ପିଲାମାନେ, ନାଇଁ? ତାପରେ ଆସିବ ଦେଖ ଆମର ବୈଦିକ ଗଣିତର ଏହି ପ୍ରଶ୍ନ ଗୁଡ଼ିକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ପୁରା। ଠିକ୍ ଅଛି। ଆଚ୍ଛା, 46 ନମ୍ବର, 33ରୁ 44 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପର୍ଯ୍ୟନ୍ତ କହିଛି, ଦେଖନ୍ତୁ ମୁଁ ଆସିବ ପର୍ଯ୍ୟନ୍ତ କହିଦେବି, ଫେର 1 ଯୋଗ କରିବ। ବଡ଼ ସଂଖ୍ୟା ବିଯୋଗ ସାନ ସଂଖ୍ୟା, ଏଥିରେ ଉଭୟ ସଂଖ୍ୟା ଅଛନ୍ତି, ପୁଣି ଯୋଗ 1 କରିବ। ଯୋଗ ବିଯୋଗ କଲେ କେତେ ହେଇଗଲା? 10 ଯୋଗ 1 ସମାନ 11। କେତେ? 11ଟି ସଂଖ୍ୟା ଅଛି, 11ଟି ସଂଖ୍ୟା ଅଛି। ଠିକ୍ ଅଛି। ତାପରେ 47 ନମ୍ବର ଦେଖିଛି, 1ରେ ଏକାଧିକ ହେଇଛି, ଏଣୁ କେତେ ହେଇଯିବ? 2 ଏବଂ 8କୁ ସେହିପରି ଲେଖିବ। ଏଠି 2 ସେମିତି ଅଛି, 7ରେ ଏକାଧିକ ହେଇଛି, ସମାନ 2 ଆଉ 8, ସମାନ 2 ଆଉ 8।
ଠିକ୍ ଅଛି, 2 ଆଉ 8। 48 ଦେଖ, ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କର। ଶୁଦ୍ଧ ବିନ୍ଦୁ ଦ୍ୱାରା ଯୋଗ କରିବା। ଏଠି କେତେ ଅଛି? ଏଇଟା ପୁରା ଖାତାରେ ହିଁ କରିବାକୁ ପଡ଼ିବ, ରଫ୍ରେ ନାହିଁ। ହଁ ପିଲାମାନେ, ଏଇ ଯେଉଁ ପଛ 5ଟି ନମ୍ବର ଥିବ। 8 ଆଉ 3 ଯୋଗ କଲେ 11 ହେଉଛି। ଏଣୁ ଏଇଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା। ଠିକ୍ ଅଛି, ଏଇଠି ଗୋଟେ ଶୁଦ୍ଧ ବିନ୍ଦୁ ଦେବା ଆଉ ଏଠି 1 ଲେଖିବା। 4 5 କେତେ? 9। ଏ ଶୁଦ୍ଧ ବିନ୍ଦୁର ମୂଲ୍ୟ ହେଇଗଲା କେତେ? 10। ଏଣୁ ପୁଣି 10ରୁ ଅଧିକ ହେଲେ ତା ଏଇଠି ଶୁଦ୍ଧ ବିନ୍ଦୁ ଦେବା, ଏଇଠି ଲେଖିବା 0 ଆଉ ଶୁଦ୍ଧ ବିନ୍ଦୁର ମୂଲ୍ୟ 1, 101। ତାପରେ 49 ନମ୍ବର, 345 ନିଖିଲମ ଓ ଚରମ ଅଙ୍କକୁ ଚିହ୍ନା। ଦେଖ ପିଲାମାନେ, ଏକକ ଘରେ ଯେଉଁଟା ଥାଏ ସେଇଟା ହେଉଛି ଚରମ ଅଙ୍କ। ଏଣୁ 5 ହେଉଛି ଚରମ ଅଙ୍କ। ଠିକ୍ ଅଛି, ଆଉ 3 ଆଉ 4 ହେଉଛନ୍ତି ନିଖିଳ ଅଙ୍କ। ତାପରେ ପିଲାମାନେ, 50 ନମ୍ବର, କେଉଁ ସଂଖ୍ୟାଟି ନିଜେ ନିଜର ପରମିତ୍ର? ଏଇଟା ମୁଁ ଉତ୍ତର ବତେଇବି ନାହିଁ, ସମସ୍ତେ ଜାଣିଛ, ମୋତେ କମେଣ୍ଟ କରିକି ଜଣାଅ। ଠିକ୍ ଅଛି, ଯେ କେଉଁ ସଂଖ୍ୟାଟି ନିଜେ ନିଜର ପରମିତ୍ର। ଆମେ ପୁରା 1ରୁ 50 ନମ୍ବର ଯେ ଆଲୋଚନା କଲେ, ଏହିପରି ପ୍ରଶ୍ନ ଆସିଥାଏ। ଆଗକୁ ମଧ୍ୟ ଯଦି ପିଲାମାନେ ଅଧିକ ପସନ୍ଦ କରିବ ଭିଡ଼ିଓଟିକୁ, ପୁଣି ଗୋଟେ ଭିଡ଼ିଓ ଆଣିବା, ପୁଣି 50ଟି ପ୍ରଶ୍ନ ପ୍ରଥମ ଶ୍ରେଣୀର ଏବଂ ଅନ୍ୟ ଶ୍ରେଣୀମାନଙ୍କର ମଧ୍ୟ ଭିଡ଼ିଓ ଆସିବ। ଦ୍ୱିତୀୟ ଶ୍ରେଣୀ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଯାଏ ଆମେ ଚେଷ୍ଟା କରିବା ଯେ ପରୀକ୍ଷା ପୂର୍ବରୁ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କର, ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।